ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାବୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବର ଏକ ନୂଆ ଓଡ଼ିଆ ଚ୍ୟାନେଲକୁ, ଯାହାର ନାମ ହେଲା ଓଡ଼ିଆ ଟେକ୍ ଜ୍ଞାନ। ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଜାଣିପାରିବେ ସ୍ମାର୍ଟଫୋନ୍ ଆଣ୍ଡ ପିସି ରିଲେଟେଡ୍ ବିଭିନ୍ନ ଟେକ୍ନୋଲୋଜି ଜ୍ଞାନ। ତ ଆଜି ଆମେ ହ୍ୱାଟ୍ସଆପ୍ର କିଛି ନୂଆ ଅପଡ଼େଟ୍ ବିଷୟରେ ଜାଣିବା। ମୋର ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ପୁରାପୁରି ଭାବରେ ଦେଖନ୍ତୁ। ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ଜ୍ଞାନ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସର୍ବପ୍ରଥମେ ମୋର ଲେଟେଷ୍ଟ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ମୋର ହ୍ୱାଟ୍ସଆପ୍ ଓପନ୍ କରିଛି। ହ୍ୱାଟ୍ସଆପ୍ରେ ମୁଁ ଷ୍ଟାଟସ୍କୁ ଗଲି। ଷ୍ଟାଟସ୍ରେ ଆପଣମାନେ ତଳେ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଗୋଟେ ପେନସିଲ୍ ଟାଇପ୍ର ଆଇକନ୍ ଦେଖିପାରୁଥିବେ, ଯାହାକି ବର୍ତ୍ତମାନ ହ୍ୱାଟ୍ସଆପ୍ର ଲେଟେଷ୍ଟ ଅପଡ଼େଟ୍ରେ ଆସିଯାଇଛି। ଏହା ପୂର୍ବରୁ ଆପଣମାନେ କ୍ୟାମେରା ଆଇକନ୍କୁ କ୍ଲିକ୍ କରି ଯେଉଁଠିକି ଆପଣମାନେ ଫଟୋସ୍ କିମ୍ବା ଭିଡ଼ିଓ ଅପଡ଼େଟ୍ କରିପାରୁଥିଲେ ଷ୍ଟାଟସ୍ରେ, ବର୍ତ୍ତମାନ ଏଇ ଯେଉଁ ପେନସିଲ୍ ଟାଇପ୍ର ଆଇକନ୍ ଆପଣମାନେ ଦେଖିପାରୁଛନ୍ତି, ଏଠାରେ କ୍ଲିକ୍ କରି ଆପଣମାନେ ଟେକ୍ସଟ ବି ଆପଣଙ୍କର ଷ୍ଟାଟସ୍ରେ ଅପଡ଼େଟ୍ କରିପାରିବେ। ଚାଲନ୍ତୁ ଦେଖିବା କିପରି ହେଉଛି। ଏଠି ବର୍ତ୍ତମାନ ଆପଣ ଟେକ୍ସଟ କିଛି ବି ଲେଖିପାରିବେ। ମୁଁ ବର୍ତ୍ତମାନ ଲେଖିଲି ଗୁଡ୍ ଆଫ୍ଟରନୁନ୍। ଏଇଠି ଆପଣ ଏ ଯେଉଁ ଥିମ୍ ଟାଇପ୍ର ଆଇକନ୍ଟି ଦେଖୁଛନ୍ତି, ଏଟାକୁ କ୍ଲିକ୍ କରି ଆପଣମାନେ ଥିମ୍ର କଲର୍ ବି ଚେଞ୍ଜ କରିପାରିବେ ଏବଂ ଟେକ୍ସଟର ଫଣ୍ଟ ମଧ୍ୟ ଆପଣ ଚେଞ୍ଜ କରିପାରିବେ। ତାପରେ ଆପଣ ଏହାକୁ ପୋଷ୍ଟ କରିଦେବେ। ଦେଖନ୍ତୁ, ଆପଣଙ୍କର ଷ୍ଟାଟସ୍ରେ ଷ୍ଟାଟସ୍ଟା ଅପଡ଼େଟ୍ ହେଇଗଲା। ଏହା ସହିତ ଆପଣଙ୍କ ଷ୍ଟାଟସ୍ର ରାଇଟ୍ ସାଇଡ଼୍ କର୍ଣ୍ଣରରେ ଥ୍ରୀ ଡଟ୍ ଦେଖିପାରୁଛନ୍ତି। ଏଇ ଡଟ୍କୁ କ୍ଲିକ୍ କରି ଆପଣମାନେ ଆପଣଙ୍କର ଷ୍ଟାଟସ୍ କେଉଁମାନେ ଦେଖିଲେ ବା କେତେ ଜଣ ଦେଖିପାରିଲେ ତାହା ମଧ୍ୟ ଦେଖିପାରିବେ। ଯେହେତୁ ମୁଁ ବର୍ତ୍ତମାନ ଏଇ ଷ୍ଟାଟସ୍ ଅପଡ଼େଟ୍ କରିଛି, ଆପଣମାନେ ଏଇ ସାଇଡ଼୍ରେ ଦେଖିପାରୁଥିବେ ଆଖି ଟାଇପ୍ର ଗୋଟେ ଚିହ୍ନ, ସାଇଡ଼୍ରେ 0 ବୋଲି ଲେଖା ହେଇଛି। ସେଇଠି ଆପଣମାନଙ୍କର ଷ୍ଟାଟସ୍ କେଉଁମାନେ ଦେଖିଲେ ଏବଂ କେତେ ଜଣ ଦେଖିଲେ, ସେଇଠି କ୍ଲିକ୍ କରି ଆପଣମାନେ ଆପଣଙ୍କର ଷ୍ଟାଟସ୍କୁ କେଉଁମାନେ ଦେଖିପାରିଛନ୍ତି ତାହା ଜାଣିପାରିବେ। ସେକେଣ୍ଡ ଫିଚର୍ସ ହେଉଛି, ଆପଣ ସେଟିଂକୁ ଯିବେ। ରାଇଟ୍ ସାଇଡ଼୍ ଉପର କର୍ଣ୍ଣରରେ ଥ୍ରୀ ଡଟ୍ସ ଅଛି, ସେଠି କ୍ଲିକ୍ କରିବେ। ଆପଣ ସେଟିଂକୁ ଯିବେ, ସେଟିଂରେ କ୍ଲିକ୍ କରିବେ। ସେଟିଂରେ ଆପଣମାନେ ଦେଖିପାରୁଥିବେ ଡାଟା ଆଣ୍ଡ ଷ୍ଟୋରେଜ୍ ୟୁସେଜ୍। ଆପଣମାନଙ୍କର ଚାଟିଂର ଯାହା ସବୁ ଡାଟା ଆପଣଙ୍କର ଫୋନ୍ ମେମୋରିରେ ସେଭ୍ ହେଇଛି, ସେଗୁଡ଼ାକ ଏଠି ଶୋ କରିବ। ଏଠି କ୍ଲିକ୍ କରିବେ। ଏଠି ଆପଣମାନେ ଯିବେ ଷ୍ଟୋରେଜ୍ ୟୁସେଜ୍କୁ। ଷ୍ଟୋରେଜ୍ ୟୁସେଜ୍କୁ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରିବେ, ଆପଣଙ୍କର ଯେତେ ଗୁଡ଼ାକ ସବୁ ହ୍ୱାଟ୍ସଆପ୍ରେ ଆପଣ ଚାଟିଂ କରିଛନ୍ତି, ସେଗୁଡ଼ାକ ଯେଉଁ ଫୋନ୍ ମେମୋରିର ସ୍ପେସ୍ ନେଇଛି, ସେଗୁଡ଼ାକ ଏଠି ଶୋ କରୁଛି ରାଇଟ୍ ସାଇଡ଼୍ କର୍ଣ୍ଣରରେ। ଦେଖନ୍ତୁ, ପ୍ରଥମ ମୋର ଯେଉଁ ଅଛି ଚାଟିଂଟା 10.6 MB ନେଇଛି। ଏଟାକୁ ଆପଣ ମ୍ୟାନେଜ୍ କରିପାରିବେ ଏଠି କ୍ଲିକ୍ କରି। ମୁଁ କ୍ଲିକ୍ କଲି। ତଳେ ଆପଣମାନେ ଦେଖିପାରୁଥିବେ ମ୍ୟାନେଜ୍ ମେସେଜେସ୍, ଏଇଟାକୁ ଆପଣ କ୍ଲିକ୍ କରିବେ। ତାପରେ ଆପଣମାନେ ଯେଉଁ ମେସେଜ୍ ଗୁଡ଼ାକ ଡିଲିଟ୍ କରିବାକୁ ଚାହୁଁଛନ୍ତି ଫୋନ୍ ମେମୋରିରୁ, ତାକୁ ସିଲେକ୍ଟ କରିବେ। ବର୍ତ୍ତମାନ ମୁଁ କେବଳ ଭିଡ଼ିଓ ମେସେଜେସ୍ ସିଲେକ୍ଟ କଲି। ତାପରେ କ୍ଲିୟର ମେସେଜେସ୍, କ୍ଲିୟର ମେସେଜକୁ କ୍ଲିକ୍ କଲା ପରେ ଆପଣମାନେ ଗୋଟିଏ ପପଅପ୍ ମେସେଜ୍ ଦେଖିପାରିବେ କ୍ଲିୟର କରିବା ପାଇଁ। ସେଇଠି ଆପଣ କ୍ଲିୟର କରିବେ। କ୍ଲିୟର କଲେ ଆପଣମାନେ ଦେଖିବେ ଭିଡ଼ିଓ ମେସେଜ୍ 0 KB ଦେଖେଇଲା ଏବଂ ଆପଣ ବ୍ୟାକ୍ କଲେ ଦେଖିପାରିବେ ଆପଣଙ୍କର ଏଇଠି ଯେଉଁଟାକି ଆମର 119 KB ମାତ୍ର ରହିଛି। ଏଇଟା ଯେଉଁଟାକି ଆମର ଆଗରୁ 10.6 MB something something ଥିଲା, ଯେଉଁଟାକି ବର୍ତ୍ତମାନ ଆପଣଙ୍କର 190 KB show କରୁଛି। ଏଇଭଳି ଭାବରେ ଆପଣଙ୍କର ଯଦି ଫୋନ୍ ମେମୋରିର ଡାଟା ଆପଣ ଡିଲିଟ୍ କରିବାକୁ ଚାହୁଁଛନ୍ତି ହ୍ୱାଟ୍ସଆପ୍ର, ତାହେଲେ ଆପଣମାନେ ଫୋନ୍ ମେମୋରିର ସ୍ପେସ୍ ମଧ୍ୟ ବଢ଼ାଇ ପାରିବେ। ତ ଦର୍ଶକ ବନ୍ଧୁ, ଏହିସବୁ ଫିଚର୍ସ କେବଳ ଆପଣ ହ୍ୱାଟ୍ସଆପ୍ର ଲେଟେଷ୍ଟ ବିଟା ଭର୍ସନରେ ହିଁ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ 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 ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବହୁତ ସଂଖ୍ୟାରେ ସେୟାର କରନ୍ତୁ ଏବଂ ମୋର ଓଡ଼ିଆ ଟେକ୍ ଜ୍ଞାନ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଯାହାଦ୍ୱାରା ଆପଣମାନେ ଆଗକୁ ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ହ୍ୱାଟ୍ସଆପ୍ରେ ସେଣ୍ଡ କରିଥିବା ମେସେଜ୍ ଆପଣମାନେ କିପରି ଡିଲିଟ୍ କରିବେ।